ତିର୍ତ୍ତୋଲ ବ୍ଲକ ତୁଲଙ୍ଗ ପଞ୍ଚାୟତର ତଳରା ପଞ୍ଚାୟତରେ ତିର୍ତ୍ତୋଲ ମହାବୀର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରର ମୁଖ୍ୟ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଆର୍ଏମ୍ଏସ୍ର ସେକ୍ରେଟାରୀ ସୂର୍ଯ୍ୟକାନ୍ତ ଦାସ, ମୁଖ୍ୟ ବକ୍ତା ଜ୍ୟୋତିର୍ମୟ ପାଲ, ଏଫ୍ପିଓ ର ନିର୍ଦ୍ଦେଶିକା ଦେବସ୍ମିତା ସାହୁଙ୍କ ସହ ଶତାଧିକ କୃଷି ଉପସ୍ଥିତ ଥିଲେ। କୃଷକମାନଙ୍କୁ ଟ୍ରେନିଂ ଦେବା, ମାଟି ପରୀକ୍ଷା କରିବା, ସୁଲଭ ମୂଲ୍ୟରେ କୃଷକମାନଙ୍କୁ ମଞ୍ଜି ଯୋଗାଇ ଦେବା, କୃଷି ଯନ୍ତ୍ରପାତି ସୁଲଭ ମୂଲ୍ୟରେ ଯୋଗାଇ ଦେବା, ସାର କୀଟନାଶକ ସହ ପରିବେଶ ସୁରକ୍ଷା, ସୌରଚାଳିତ ଯନ୍ତ୍ରପାତି ଯୋଗାଇ ଦେବା, ଗୋପାଳନ ସହ କୃଷକମାନଙ୍କୁ ବୀମାଭୁକ୍ତ କରାଇବା ସହ ପେନ୍ସନ୍ ବ୍ୟବସ୍ଥା କରିବା ଭଳି ଅନେକ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ କରୁଛି। ଆଜିର ଯୁବପିଢ଼ି ସହ ଅନେକ ଯୁବତୀ ଏବଂ ନାରୀମାନେ କୃଷି କାର୍ଯ୍ୟ ବିଷୟରେ ପ୍ରଶିକ୍ଷଣ ନେଇ ନିଜକୁ ଆତ୍ମନିର୍ଭରଶୀଳ କରିପାରୁଛନ୍ତି ବୋଲି ମତ ରଖିଛନ୍ତି ବରିଷ୍ଠ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ। ଜଗତସିଂହପୁରରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।